ଆମ ଚାଟଶାଳୀ ପାଠ। ଆଜି ଆମେ ଶୁଣିବା ଟୁଆଁ ଟୁଇଁ କଥା। ପିଲାଦିନେ ଶୁଣିଥିଲେ ଟୁଆଁ ଟୁଇଁ କଥା। ବଣ ପାହାଡ଼ ଘେରା ଗୋଟିଏ ଗାଁରେ ରହୁଥିଲେ ଟୁଆଁଟିଏ ଓ ଟୁଇଁଟିଏ। ଗାଁ ମୁଣ୍ଡରେ ଥିଲା ତାଙ୍କର କୁଡ଼ିଆଟିଏ। ସେଇଠି ସେମାନେ ଖୁସିରେ ରହୁଥିଲେ। ଦିନେ ଟୁଆଁ କହିଲା, ଟୁଇଁ, ଆଜି ଆମେ ପିଠା କରିବା ଆଉ ତାକୁ ଖାଇ ଆମେ ମଜା କରିବା। ଟୁଆଁ ପଚାରିଲା, କି ପିଠା? ଟୁଇଁ କହିଲା, ଚକୁଳି ପିଠା। ଏଥର ଟୁଆଁ ଟିକେ ଚିନ୍ତାରେ ପଡ଼ିଗଲା ଆଉ କହିଲା, ଚାଉଳ କେଉଁଠୁ ଆସିବ? ବିରି ମଧ୍ୟ କେଉଁଠି ଆସିବ? ଟୁଇଁ କହିଲା, ତୁ ଯା ମହାଜନ ଘର ଖଳାରୁ ବିରି ଆଣିବୁ, ମୁଁ ଯାଉଛି ପ୍ରଧାନ ଘର ଧାନ ଖଳାରୁ ଧାନ ଆଣିବି। ଏମିତି କଥାବାର୍ତ୍ତା ହୋଇ ଟୁଆଁ ଗଲା ମହାଜନ ଘର ବିରି ଖଳାକୁ ବିରି ଆଣିବା ପାଇଁ, ଟୁଇଁ ଗଲା ପ୍ରଧାନ ଘର ଧାନ ଖଳାରେ ଧାନ ଆଣିବା ପାଇଁ। ଟୁଆଁ ବିରି ଆଣିଲା, ଟୁଇଁ ଧାନ ଆଣିଲା। କୁଟାକୁଟି କରି ଚାଉଳ କଲେ। ବିରି ଚାଉଳକୁ ମିଶାଇ ଟୁଇଁ ଆଣ ତିଆରି କରି ସାରିଲା ବେଳକୁ ଭାଳେଣି ପଡ଼ିଲା, କାଠ ନାହିଁ। ଚୁଲି ଜଳିଲେ ସିନା ମୁଁ ପିଠା କରିବି। ଏବେ ଟୁଆଁ ଧାଇଲା ବଣକୁ। ବଣରୁ ଶୁଖିଲା କାଠ ଗୁଡ଼ିକ ଧରି ଆସିଲେ ପିଠା ହେବ। ବଣରେ ପହଞ୍ଚି ଟୁଆଁ ଜାଳ ସଂଗ୍ରହ କରିବାରେ ଲାଗି ପଡ଼ିଲା। ଜାଳ ସଂଗ୍ରହ କରୁଥିବା ସମୟରେ ବାଘ ମାମୁଁ କୋଉଠି ଥିଲା ଯେ ସେ ଧାଇଁ ଆସି ଗର୍ଜନ କରି କହିଲା, ମୋ ଜଙ୍ଗଲରେ ତୁ କିଏ ରେ? ଟୁଆଁ ଡରିଯାଇ କହିଲା, ମୁଁ ଟୁଆଁ। ବାଘ ମାମୁଁ କହିଲା, ମୋ ବଣରେ ପଶି ଜାଳ ନେବା ପାଇଁ ତୋର ସାହସ ହେଲା କିପରି? ଟୁଆଁ କହିଲା, ଟୁଇଁ ପିଠା କରିବ ବୋଲି କହିଲା ଯେ ମୁଁ ଜାଳ ନେବା ପାଇଁ ବଣକୁ ଆସିଥିଲି। ମୁଁ ଜାଳ ନେଲେ ସିନା ପିଠା ହେବ। ବାଘ ମାମୁଁ ପଚାରିଲା, କି ପିଠା? ଟୁଆଁ କହିଲା, ଚକୁଳି ପିଠା ଆଜ୍ଞା। ବାଘ ମାମୁଁ ରାଗ ଶାନ୍ତ କରି କହିଲା, ମୋତେ ଦୁଇଟା ପିଠା ଖାଇବା ପାଇଁ ଦବୁ ତ? ଟୁଆଁ ଡରିଯାଇ ସାଙ୍ଗେ ସାଙ୍ଗେ କହିଲା, ହଁ ହଁ, ମୁଁ ଦେବି। ତୁମେ ସନ୍ଧ୍ୟାବେଳେ ଆମ ଘରକୁ ଆସିବ ଆଉ ପିଠା ଖାଇ ଯିବ। ଏଥର ବାଘ ମାମୁଁ ଖୁସି ହୋଇ କହିଲା, ହଉ ହଉ, ଯେତେ ଜାଳ ଦରକାର ତୁ ନେଇଯା। ମନେ ରଖିଥିବୁ, ମୁଁ ସଞ୍ଜ ବେଳକୁ ଯାଇ ତୁମ ଘର ପାଖରେ ପହଞ୍ଚିବି। ଟୁଆଁ ଖୁସି ଖୁସିରେ ବହୁତ ଜାଳ ଧରି ଘରକୁ ଫେରିଲା ଆଉ ଟୁଇଁକୁ ବାଘ ମାମୁଁ କଥା ସବୁ କହିଲା। ଟୁଇଁ କହିଲା, ହଉ ହେଲା, ଦୁଇଟା ପିଠା ବାଘ ମାମୁଁ ପାଇଁ ରଖିଦେବା। ଏଇଟା କୋଉ ବଡ଼ କଥା ଯେ? ବାଘ ମାମୁଁ ଖୁସି ରହିଲେ ଆମର ଆଉ ଜାଳର ଅସୁବିଧା ହେବ ନାହିଁ। ତାପରେ ଟୁଇଁ ଚୁଲି ଜାଳି ପିଠା କଲା। ତାୱା ଉପରେ ଟୁଇଁ ଚକୁଳି ପିଠା କରି ଥାଳିରେ ରଖେ ଆଉ ଟୁଆଁ ଖାଇ ଚାଲେ। ଆଉ ଗୋଟିଏ ପିଠା ତିଆରି କରି ଟୁଇଁ ଖାଇଲା। ଟୁଇଁ ଆଉ ଗୋଟିଏ ପିଠା ତିଆରି କଲା, ସେହି ପିଠାଟିକୁ ଟୁଆଁ ଖାଇଲା। ଏପରି ଟୁଇଁ ପିଠା କରୁଥାଏ, ଟୁଆଁ ଖାଉଥାଏ, ଟୁଆଁ ପିଠା କରୁଥାଏ, ଟୁଇଁ ଖାଉଥାଏ। ଏମିତି ଖାଉ ଖାଉ ଦୁହେଁ ସବୁ ପିଠାକୁ ଖାଇଦେଲେ। ପିଠାର ଆଣ ସରିଗଲା। ଦୁହେଁ ହାତ ଧୋଇ ସାରିଲା ବେଳକୁ ମନେ ପଡ଼ିଗଲା, ଆରେ ଆରେ, ବାଘ ମାମୁଁ କହିଥିଲା ପିଠା ଖାଇବା ପାଇଁ, ହେଲେ ପିଠା କାହିଁ? ଦୁହେଁ ମୁଣ୍ଡରେ ହାତ ଦେଇ ବସିଲେ। ସଞ୍ଜ ବେଳକୁ ବାଘ ମାମୁଁ ଆସିଲେ ଯଦି ତାକୁ ପିଠା ନ ମିଳିବ, ସେ ରାଗି ଯାଇ ଆମ ଦୁଇ ଜଣଙ୍କୁ ଖାଇଯିବ। ଆମେ କ'ଣ କରିବା ଏଥର? ସଙ୍ଗେ ସଙ୍ଗେ ଟୁଇଁ କହିଲା, ମୁଁ କିଛି ବ୍ୟବସ୍ଥା କରୁଛି, ତୁ ଯା ଆମ ଘର ପାଖରେ ଗୋବର ଗଦାରୁ ପାଛିଏ ଗୋବର ନେଇ ଆସ। ଯାହା କରିବା କଥା ମୁଁ କରୁଛି। ଟୁଇଁ କଥା ମାନି ଟୁଆଁ ଗୋବର ନେଇ ଆସିଲା। ଟୁଇଁ ଗୋଟିଏ ବାଲ୍ଟିରେ ବାଲି, ଗୁଡ଼ି ଆଉ ଗୁଡ଼ ଚିନି ନେଇ ଆସିଲା। ଗୋଟିଏ ହାଣ୍ଡିରେ ଟୁଇଁ ଗୁଡ଼ ଚିନି, ଗୋବର ଆଉ ବାଲି ଗୁଡ଼ିକୁ ପକାଇ ସେ ଦୁଇଟି ମୋଟା ପିଠା ତିଆରି କରିଦେଲା। ଥାଳିରେ ପିଠା ଗୁଡ଼ିକ ରଖି ତାପରେ ଗୋଟିଏ ବାଲ୍ଟିରେ ଲଙ୍କାଗୁଣ୍ଡର ପାଣି ତିଆରି କଲା। ପିଠା ପାଖରେ ରଖିଦେଲା। ତାଙ୍କ ଘର ଅଗଣାରେ ପିଠା, ବାଲ୍ଟିରେ ଲଙ୍କା ପାଣି ଆଉ ଗୋଟିଏ ପିଢ଼ା ପଟା ପକାଇ ବାଘ ପାଇଁ ରଖିଦେଲା। ଏଥର ଟୁଇଁ କହିଲା, ଚାଲ ଆମେ ଦୁହେଁ ଘର କୋଣରେ ଲୁଚିକରି ବାଘର ମଜା ଦେଖିବା। ଦୁଇ ଜଣ ସଙ୍ଗେ ସଙ୍ଗେ ଘରର କୋଣରେ ଯାଇ ଲୁଚି ପଡ଼ିଲେ। ସଞ୍ଜ ବେଳକୁ ବାଘ ମାମୁଁ ଆସିଲା। ଟୁଆଁ ଟୁଆଁ କହି ଖୁବ୍ ଡାକ ଛାଡ଼ିଲା, ହେଲେ ଶୁଣନ୍ତିନି କେହି। ବାଘ ମାମୁଁ ଆସି ଦେଖିଲା ଘର ଅଗଣାରେ ତା ପାଇଁ ଗୋଟିଏ ଥାଳିରେ ପିଠା ଆଉ ତା ପାଖରେ ପାଣି, ପିଢ଼ାପଟା ରଖାଯାଇଛି। ଅଗଣାରେ ବାଘ ମାମୁଁ ଭାବିଲା, ଟୁଆଁ ଟୁଇଁ ମୋ ପାଇଁ ପିଠା କରି କୌଣସି କାମ ପାଇଁ ବାହାରକୁ ଯାଇଥିବେ ବୋଧେ। ଏମିତି ଭାବି ବାଘ ମାମୁଁ ପିଢ଼ା ଉପରେ ବସି ପିଠା ଖାଇବାରେ ମନ ଦେଲା। ବାଘ ମାମୁଁ ପ୍ରଥମେ ଟିକିଏ ପିଠା ଚାଖି ଦେଖିଲା ବେଳକୁ ପିଠା ବହୁତ ମିଠା ହୋଇଛି। ବାଘ ମାମୁଁ ବହୁତ ଖୁସି ହୋଇଗଲା। ତା ପାଟିରୁ ଲାଳ ଆସିଗଲା ଆଉ ସେ ଖୁସି ହୋଇ ବହୁତ ଜୋରରେ ପୁଳାଏ କାମୁଡ଼ି ନେଲା। ଯେପରି ସେ କାମୁଡ଼ି ଦେଇଛି, ରଡ଼ ରଡ଼ ହୋଇ ତାର ପାଟିରୁ ଦାନ୍ତ ଗୁଡ଼ିକ ସବୁ ଖସି ପଡ଼ିଲା। ଆଉ ଥରେ ଚୋବାଇଲା ବେଳକୁ ତା ଦାନ୍ତରେ ଆଉ ଯେତିକି ଥିଲା ସେଗୁଡ଼ିକ ସବୁ ଖସି ପଡ଼ିଲା। ବାଘ ମାମୁଁ ଓହ ଓହ ଆହ ଆହ ଏପରି ଗର୍ଜନ କରୁଥିଲା ଆଉ ପାଖରେ ଥିବା ବାଲ୍ଟିରେ ସେ ଛାନିଆରେ ପାଟି ଧୋଇ ପକାଇଲା ବେଳକୁ ଲଙ୍କା ପାଣିରେ ତା ମୁହଁ ମାରି ଦେଇଥିଲାରୁ ବାଘ ମାମୁଁ ଛଟପଟ ହୋଇ ଲାଙ୍ଗୁଡ଼ ଜାକି କୁଆଡ଼େ ଧାଇଁ ପଳାଇଲା। ଏହି ସମୟରେ ଟୁଆଁ ଟୁଇଁ କୋଣରୁ ବାହାରି ଆସିଲେ ଆଉ ବାଘ ମାମୁଁର ହଟହଟା କଥା ଭାବି ସେମାନେ ବହୁତ ଜୋରରେ ହସିଲେ। ଟୁଆଁ କହିଲା, ସତରେ ଟୁଇଁ, ତୋର ବୁଦ୍ଧି ଯୋଗୁଁ ଆମର ଦୁହିଁଙ୍କର ଜୀବନ ବଞ୍ଚିଲା, ନହେଲେ ଆଜି ଆମେ ଦୁହେଁ ଜୀବନ ଯାଇଥାନ୍ତା।